ବଜାର ଅଳିଆରେ ପୋତି ହୋଇଯାଉଛି ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଗୋଷ୍ଠୀ ଶୌଚାଳୟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଥିବା ଗୋଷ୍ଠୀ ଶୌଚାଳୟ ବଜାର ଅଳିଆରେ ପୋତି ହୋଇ ନଷ୍ଟ ହେଉଛି। ଫିରିଙ୍ଗିଆ ପଞ୍ଚାୟତ ସମିତି ଅଧୀନରେ ଥିବା 24ଟି ପଞ୍ଚାୟତର ଶତାଧିକ ଲୋକ ନିତିଦିନ ଏହି ବଜାର ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ବିଭିନ୍ନ କାମ ପାଇଁ ଆସିଥାନ୍ତି। ସହରରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଗୋଟିଏ ଗୋଷ୍ଠୀ ଶୌଚାଳୟ ନିର୍ମାଣ ହୋଇଥିବା ବେଳେ ଶୌଚାଳୟ ସମ୍ମୁଖରେ ବଜାରର ଅଳିଆ ଆବର୍ଜନା ଭରପୁର ହୋଇ ପଡ଼ିଥିବା ଦେଖିବାକୁ ମିଳୁଛି। ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ମହନ୍ତ 2020-21 ଆର୍ଥିକ ବର୍ଷରେ ଏସ୍ବିଏମ୍ ଫଣ୍ଡ ଓ ସିଏସ୍ସି ଫଣ୍ଡରୁ 3 ଲକ୍ଷ ଖର୍ଚ୍ଚ କରି ଏହି ଗୋଷ୍ଠୀ ଶୌଚାଳୟଟି ନିର୍ମାଣ କରାଇଥିଲେ। କିଛିଦିନ ଶୌଚାଳୟଟି ଠିକ୍ ଭାବରେ କାର୍ଯ୍ୟକ୍ଷମ ମଧ୍ୟ ହେଉଥିଲା। କିନ୍ତୁ ତତ୍କାଳୀନ ବିଡିଓଙ୍କ ଅନ୍ୟତ୍ର ବଦଳି ପରେ ବିଭାଗୀୟ ଉଦାସୀନତା ଓ ରକ୍ଷଣାବେକ୍ଷଣ ଅଭାବରୁ ଦୀର୍ଘ ଦିନ ଧରି ଶୌଚାଳୟଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ଏହି ଶୌଚାଳୟଟି ଅଚଳ ହୋଇ ପଡ଼ି ରହିଥିବାରୁ ବିଶେଷ କରି ବ୍ଲକ ଓ ବଜାରକୁ ବିଭିନ୍ନ କାମ ପାଇଁ ଆସୁଥିବା ମହିଳାମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ବ୍ଲକ କାର୍ଯ୍ୟାଳୟ ଓ ଫିରିଙ୍ଗିଆ ବଜାର ପରିସରରେ ପିଇବା ପାଣିର କୌଣସି ବ୍ୟବସ୍ଥା ନଥିବାରୁ ପାଣି ଟୋପାଏ ପାଇଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପଟେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ପାଇଁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଗୋଷ୍ଠୀ ଶୌଚାଳୟକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଫିରିଙ୍ଗିଆରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।